ବଢ଼ିଆ ହେଇଛି, ବଢ଼ିଆ ହେଇଛି ଜାଗାଟା, ଦେଖ ଦେଖ। Hey guys, welcome back to my new video. ଆମେ ଯାଉଛୁ ଆଜି ଗୋଟେ ବହୁତ ସୁନ୍ଦର ସ୍ଥାନକୁ। ସ୍ଥାନଟାର ନାଁଟା ମୁଁ ଏତେ ଜାଣିନି ଭଲସେ। ଆପଣଙ୍କୁ ସେଇଠିକି ଯିବି, ସେଇଠି ଏକ୍ସପ୍ଲୋର କରିବି ନାଁଟା କ'ଣ ଅଛି। କେଉଁଝର ଡିଷ୍ଟ୍ରିକ୍ଟର ଜାଗାଟା। ତ ଆମେ ଅବିକା ଅଛୁ ବାଟରେ ଆଉ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏ ଯେଉଁ ପାଣିଟା ଆସୁଛି, ସେଇଟା ଦଣ୍ଡାଧର ଡ୍ୟାମରୁ ଆସୁଛି। ବହୁତ ସୁନ୍ଦର ସଫା ପାଣି ମଧ୍ୟ ଅଛି। ଦେଖିପାରୁଥିବେ ପାଣି କେତେ ସୁନ୍ଦର। ଦେଖିପାରୁଥିବେ ଛୋଟ ବ୍ରିଜଟା ମଧ୍ୟ ଅଛି ଏଠି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ସଫରକୁ ଆଗକୁ ନବା, ଚାଲ।
ତ ଗାଇଜ୍, ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ଏଇଟା ଭୁବନେଶ୍ୱରଠୁ 182 କିଲୋମିଟର ଆଉ କେଉଁଝର ସହର ଠାରୁ 53 କିଲୋମିଟର। ଆଉ ଆପଣ ଯଦି ଘଟଗାଁ ଆସୁଛନ୍ତି ମା ତାରିଣୀଙ୍କୁ ଦର୍ଶନ କରି, ସେଇଠୁ ହେଉଛି 31 କିଲୋମିଟର। ମୁଁ ତ ଯାଉଛି ଢେଙ୍କାନାଳଠୁ ଆଉ ମୋତେ ଡିଷ୍ଟାନ୍ସ ହେଇଯାଉଛି 108 କିଲୋମିଟର। ମୁଁ ଯେଉଁ ରୋଡ଼ରେ ଯାଉଛି, ତ ସେ ରୋଡ଼ ଟିକେ ଭଲ ଅଛି ଆଉ ଟିକେ ଖରାପ ମଧ୍ୟ ଅଛି। ମାଟି ରୋଡ଼ ପଡ଼ିଯାଉଛି ମଝିରେ ମଝିରେ, ନହେଲେ ଆଉ ସବୁ ଠିକ୍ ଅଛି। ଆଉ ଏତେ ମଜାଦାର ଭ୍ୟୁ ମିଳୁଛି ଭାଇ, କୁହନି। ଛୋଟ ଗାଁ ଆଉ ଛୋଟ ପୋଖରୀ ଆଉ ଏମିତି ଛୋଟ ଛୋଟ ଛୁଆ ହାଏ କରୁଥିବେ। ଓହ, ଆଜିର ମୋର ଏଇ ସଫରରେ ପୁରା ମଜା ଉଠିଯାଉଛି। ତ ଗାଇଜ୍, ମୁଁ ଅବିକା ପାହାଡ଼ ଉପରକୁ ଚଢ଼ୁଛି ଏଇ ଘାଟି ରୋଡ଼ ଦେଇ। ଆଉ ରୋଡ଼ର ଟିକେ ହାଲତ ଖରାପ, କାହିଁକିନା ରୋଡ଼ କାମ ଅବିକା ଚାଲିଛି। ତ ମୁଁ ଯେମିତି କହିଲି, ଢେଙ୍କାନାଳଠୁ ମୁଁ ଯାଉଛି ସେଇ ଜାଗାକୁ। ତ ମୁଁ ଆସିଲି ପ୍ରଥମେ କାମାକ୍ଷାନଗର ଆଉ କାମାକ୍ଷାନଗରଠୁ କଙ୍କଡ଼ାହାଡ଼ ରୋଡ଼ ଦେଇ ଆସିଲି। ତ ଯେଉଁ ଦଣ୍ଡାଧର ଡ୍ୟାମ୍ ଅଛି, ତ ସେଇ ଦଣ୍ଡାଧର ଡ୍ୟାମ୍ ପାଖାପାଖି ଦେଇ ଆସିବାକୁ ପଡ଼ିବ। ଆଉ ଜଙ୍ଗଲ ମଧ୍ୟ ଅଛି, ଜଙ୍ଗଲ ଭିତରେ ଆସିବାକୁ ପଡ଼ିବ। ଆଉ ଯଦି ବାଟ ପାଇବେନି ଆପଣମାନେ, ତ ଆପଣ ଗାଁ ନାଁ ପଚାରିକି ଆସିପାରିବେ, ଯେମିତିକି ବିରିପାଳ, ଆଉ ଗୋଟେ ଅଛି ଶିରିଷପାଳ। ତ ସେଇ ବାଟେ ଦେଇକି ଆସିବେ ଆପଣମାନେ, ପଚାରିବେ କାଳିଆହାଟ ମାର୍କେଟ କୋଉଠି ଅଛି। ତ ସେଇ ରୋଡ଼ ଦେଇ ଆପଣ ଆସିଲେ ଡାଇରେକ୍ଟ କାଳିଆହାଟ ମାର୍କେଟରେ ପହଞ୍ଚିଲା ମାନେ ଗୋଟିଏ ହିଁ ରୋଡ଼ ଅଛି। ଆପଣ ଆସିବେ ସିଧା ପାହାଡ଼ ଉପରକୁ, ଏଇଭଳି ରୋଡ଼ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଏମିତି ଘାଟି ରୋଡ଼ ପଡ଼ିଯିବ। ଓକେ, ସେଇ କାଳିଆହାଟ ମାର୍କେଟଠୁ ସିଧା ରୋଡ଼ ଗୋଟେ ଅଛି, ପଚାରିଦେବେ।
ରାସ୍ତା କାମ ଚାଲିଛି।
ଆଉ ଆପଣ ଯଦି ଘଟଗାଁ ଆସୁଛନ୍ତି ମା ତାରିଣୀଙ୍କୁ ଦର୍ଶନ କରି, ତ ସେଇଠୁ ଏଇ ଯେଉଁ ଜାଗାକୁ ମୁଁ ଯାଉଛି ଅବିକା, ତ ସେଇ ଜାଗାକୁ ପୁରା ଚକାଚକ ରୋଡ଼ ଅଛି। ଆପଣ ଚାହିଁଲେ ଘଟଗାଁଠୁ ଦର୍ଶନ କରି ସେଇ ଜାଗାକୁ ବୁଲି ଯାଇପାରିବେ।
ପାହାଡ଼କୁ ଉପରକୁ ଉପରକୁ ଆମେ ଚଢ଼ୁଛୁ। ଏପଟେ ଆସିବାନି, ଆଉ ଭଲ ରାସ୍ତାରେ ଆସିବା ଏପଟେ। ଯେମିତି ଆମେ ସ୍ୱର୍ଗକୁ ଚଢ଼ୁଛେ କି ଆଉ ନର୍କ ପଟେ। ଓ ହୋ, କି ଭ୍ୟୁ! ଏ କେତେ ଉଞ୍ଚାକୁ ପଳେଇ ଆସିଲେ। अलग लेवल की व्यू है। ଆହୁରି ବାଙ୍କ ଅଛି, ଉପରେ କାମ ଚାଲିଛି, ତଳୁ ଟ୍ରାକ୍ଟର ଆସୁଛି। ତ ଗାଇଜ୍, ଗୋଟେ ୟୁନିକ୍ ଜିନିଷ ଆମେ ଦେଖିବାକୁ ପାଇଲୁ, ଗଛ ଉପରେ ଘର। ତ ଏଇଟା ହାତୀ ଜଗିବା ପାଇଁ ହେଇଛି, ଆଉ କିଛି ପଶୁ ଆସିବେନି, ଯେମିତି ନଷ୍ଟ କରିବେନି ଫସଲ, ସେଥିପାଇଁ ଏଇଟା ଜଗିବା ପାଇଁ ହେଇଛି। ରାତି ପାଇଁ ରହିବେ ଲୋକମାନେ। ଏଇଟା ବହୁତ ସୁନ୍ଦର ହେଇଛି। ଏତେ ଜାଗାରେ ମୁଁ ଦେଖିଲିଣି, କିନ୍ତୁ ଏଇଟା ସବୁଠୁ ଖାସ୍ ଲାଗୁଛି ମୋତେ। ବହୁତ ସୁନ୍ଦର ମଧ୍ୟ ହେଇଛି। ଦେଖିକି ଆସିବୁ ରେ, ସାପ ଫାପ ଥିବେ ନହେଲେ। ନଟି ହେଇଛି। ଟାଣ ବି ଅଛି, ଚଢ଼ିବା। ଆରେ ତୁ ଆସିବୁ କିରେ? ତୁ ବି ଚଢ଼ି ଆସିଲୁ? ଏ ମସ୍ତ ଲାଗୁଛି। ପଡ଼ିବୁ ଦେଖିକି ମତେ ଦେ। ଦେଖିପାରୁଥିବେ, ଏଠି ଥୁଆ ହେଇଛି ଗନ୍ଥା ପଟିଆ। ସେଇଠି ତଳ ଭ୍ୟୁ କିଛି ଏଇଭଳି ଅଛି।
ଆମ ଗାଡ଼ି ସେଇଟା। ସେପଟେ ଛୋଟ ଝରଣାଟା ଅଛି, କୁଳୁ କୁଳୁ ସାଉଣ୍ଡ ହେଉଛି। ଆଉ ଏପଟେ ଧାନ ଫସଲ ଚାଲିଛି।
ତ ଗାଇଜ୍, ଆମେ ଆସି ଜାଗା ପାଖାପାଖି ପହଞ୍ଚିଗଲୁ। ଆପଣମାନେ ଯେଉଁ ସିଧା ରାସ୍ତା ଦେଖୁଛନ୍ତି, ସେଇ ସିଧା ରାସ୍ତାରେ ଗଲେ ମା ଘଟଗାଁ ତାରିଣୀଙ୍କ ମନ୍ଦିର ପଡ଼ିବ। ଆଉ ଆମେ ଯିବା ଡାହାଣ ପଟ ସାଇଡ୍। ତ ଏଇଠୁ ଆଉ ଅଳ୍ପ ବାଟ ରହିଲା ସେଇ ଜାଗାଟା। ତ ଗାଇଜ୍, ମୁଁ ଆସି ପହଞ୍ଚିଗଲି ଜାଗା ଉପରେ ଆଉ ପଛପଟେ ତାର ଗେଟ୍। ମୁଁ କହୁଥିଲି ନା, ମୁଁ ସେଠି ଯାଇ ଏକ୍ସପ୍ଲୋର କରି ତାର ନାଁ କ'ଣ? ତାର ନାଁ ହେଉଛି ପାଟହରା ଜଳପ୍ରପାତ। ଆପଣ ତ ଥମ୍ବନେଲ୍ ଦେଖି ସାରିଥିବେ, ତଥାପି ମୁଁ ଆଉ ଥରେ କହି ରଖୁଛି, ଜାଗାଟାର ନାଁ ହେଉଛି ପାଟହରା ଜଳପ୍ରପାତ। ଆଉ ଏଇଟା ଯେଉଁ ଏରିଆରେ ଯାଉଛି, ସେ ଏରିଆଟାର ନାଁ ହେଉଛି ଗରଗଡ଼ ବାହାଳ ଆଉ ଏଇଟା କେଉଁଝରରେ ଯାଉଛି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ଭ୍ୟୁ ଦେଖେଇବି ଏହି ସ୍ଥାନର। ଓକେ।
ତ ମୁଁ ଯେଉଁ ଫଟୋଟା ରଖିଥିଲି ଷ୍ଟାଟସ୍, ଯେଉଁମାନେ ଅଛନ୍ତି ମୋ କଣ୍ଟାକ୍ଟରେ ଦେଖିଥିବେ, ସେଇ ଉପରେ ସେ ଠିଆ ହେଇକି ଫଟୋଟା ଉଠେଇଦେଲା। ତ ଆମେ ଯିବୁ ଅବିକା ସେ ଉପରକୁ। ଆଉ ଆଗରେ ଅଛି ଜଳପ୍ରପାତଟା। ଆଉ ଏଇଠି ଡ୍ୟାମ୍ ଟାଇପ୍ର ହେଇଛି, ପାଣି ଏଇଠୁ ଯୋଗାଣ ଚାଲିଛି, ଏଇପଟେ ଚାଲିଛି, ଗାଁମାନଙ୍କୁ ପାଣି ଚାଲିଛି। ଆଉ ବହୁତ ସୁନ୍ଦର ସ୍ଥାନଟା ଦେଖନ୍ତୁ। ଯେତେବେଳେ ଅଧିକ ପାଣି ହେଇଯାଏ, ପାଣିଟା ଚାଲିଲେ ମସ୍ତ ଲାଗେ ଏଇ ଖଣ୍ଡିକ। ବଢ଼ିଆ ହେଇଛି ବେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଜାଗାଟା। ଦେଖ ଦେଖ, ପୁରା ମସ୍ତ ହେଇଛି, ପୁରା ଫୁଲ୍ ମୋବାଇଲ ଜାଗାଟା। ମାନେ ଏତେ ବି ଖରାପ ନାହିଁ ଜାଗାଟା। ମୁଁ ଆଶା କରିନଥିଲି ଏତେ ବଢ଼ିଆ ଜାଗା ହେଇଥିବ। ଭାଇ କୁହନି, ମସ୍ତ ହେଇଛି। ଆଉ ଜାଗାଟା ଏତେ ସୁନ୍ଦର, କିନ୍ତୁ ଲୋକମାନେ ଏଠିକୁ ଆସିକି ପୁରା ଅପରିଷ୍କାର କରିଦେଉଛନ୍ତି। ଭୋଜି କରିକି, ଏଇ ଯେଉଁ ଖଲି ପକେଇକି ଭୋଜି କରିକି ପୁରା ଜାଗାଟାକୁ ଅପରିଷ୍କାର କରିଦେଉଛନ୍ତି। ପାଣି ପୁରା ସଫା ଅଛି, କିଛି ବି ଖରାପ ନାହିଁ। ଲୋକମାନେ ଏଠି ଗାଧେଇ ଗୁଧେଇକି ଯାଉଛନ୍ତି ମଧ୍ୟ, ସାବୁନ ପଡ଼ିଛି ଏଠି। ଆଉ ଜାଗାଟା ପୁରା ମସ୍ତ ଅଛି ପାହାଡ଼ ଭିତରେ। ଓ ଭାଇ, କି ଜାଗା, ପୁରା ମଜା ଆସିଗଲା। ଆରେ ଏକ ନମ୍ବର। ଯିବା, ତା ଉପରକୁ ଯିବା। ଅଛି ଅଛି, ସେପଟେ ଜାଗା ବାଟ ଅଛି, ଏପଟେ ବାଟ ନାହିଁ, ଏପଟେ ବାଟ ଅଛି ଯିବା ପାଇଁ। ଆମେ କେମିତି ପାହାଡ଼ ଟ୍ରାକିଂ କରୁଛୁ ଦେଖିପାରୁଥିବେ। ଆଉ ଆପଣମାନେ ଦେଖିବା ପାଇଁ କେମିତି ପାହାଡ଼ରେ ଚଢ଼ିକି ଆଇଲୁ ଉପରକୁ, ସେ ତଳୁ। ଚାଲ ଯିବା ଆହୁରି ଉପରକୁ। ଭୁଲ ରାସ୍ତାରେ ପଳେଇ ଆସିଥିଲୁ, ହେଲା ରାସ୍ତା ଉପରକୁ ପଳେଇ ଆସିଲୁ, କିନ୍ତୁ ଆଉ ଗୋଟେ ପଟେ ଥିଲା ପଛ ଆଡ଼ୁ ରାସ୍ତାରେ, ଆମେ ଆଗ ଆଡ଼ୁ ଚଢ଼ିଲୁ ଯେଉଁଠି ଗାଡ଼ି ଥୋଇଥିଲୁ। ଓ ପୁରା ଧଇଁ ସଇଁ ବାହାରି ପଡ଼ିଲା। ତ ଫାଇନାଲି ମୁଁ ପଳେଇ ଆସିଲି ସେ ଜାଗା ଉପରକୁ। ସେଇଠି ଟୋଟାଲ ଭ୍ୟୁ ଦେଖାଯିବ, ଉପର ଭ୍ୟୁ, ଟପ୍ ଭ୍ୟୁ ଦେଖାଯିବ। ଓ ଭାଇ, ଉପର ଭ୍ୟୁ କେମିତି ଦେଖାଯାଉଛି, ଓ ତେରି।
ଦେଖ ଦେଖ, ସେଇଠି ଆମ ବାଇକ୍ ଅଛି ସେଇଠି। ପୁରା ଉପରକୁ ଚଢ଼ି ଆସିଲୁ, ବହେ ଉପରକୁ ଆସିଲୁ ଆମେ। ଯେଉଁଠି ଫଟୋଟା ମୁଁ ଦେଇଥିଲି ଷ୍ଟାଟସ୍, ଯେଉଁ ଫଟୋଟା, ତ ସେଇ ଜାଗାକୁ ଆମେ ପୁରା ପଳେଇ ଆସିଲୁ। ସୋ ଗାଇଜ୍, ଆମେ ଅବିକା ଅଛୁ ଉପରେ, ଆଉ ସେଇଠିକି ଯାଇନୁ, ଆମେ ଏଇଠିକି ଯାଇଥିଲୁ ହେଲା। ଏଇଠି ଯେଉଁ ସ୍ଥାନଟା ତଳେ ଅଛି ସେଇଠିକି ଯାଇଛୁ, ସେ ଉପରକୁ ଯାଇନୁ। ସେପଟକୁ ଯିବା, ସେଇଠି ଦେଖିକି ଆସିବା କେମିତି କ'ଣ ଅଛି, ପାଖରୁ କେମିତି ଲାଗୁଛି। ଦୂର ତ ବହୁତ ସୁନ୍ଦର ଲାଗୁଛି, ପାଖରୁ ମଧ୍ୟ ଆହୁରି ସୁନ୍ଦର ଲାଗିବ। ମୁଁ ଅବିକା ଅଛି ପୁରା ଟପ୍ରେ ବସିଛି। ଯେଉଁ ଫଟୋଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଷ୍ଟାଟସ୍ରେ, ମୋ କଣ୍ଟାକ୍ଟରେ ଯିଏ ଯେଉଁମାନେ ବି ଅଛ, ତ ସେଇମାନେ ଦେଖିଥିବ ଏଇ ସ୍ଥାନଟା ଫଟୋରେ। ତ ଆଜି ପୁରା ମୁଁ ଦେଖେଇଲି ଆପଣମାନଙ୍କୁ ମୋ ଫଟୋରେ। ସେଇଟା ମୁଁ ଗୁଗୁଲ୍ ମ୍ୟାପ୍ରେ ଆଣିଥିଲି ଫଟୋଟା ଷ୍ଟାଟସ୍ ରଖିବା ପାଇଁ। ଉପର ଭ୍ୟୁ କିଛି ଏଇଭଳି ଅଛି। ଜାଗା ପୁରା ଖତରନାକ ଜାଗା। ଜିନିଷଟା କ'ଣ କହିପାରିବ? ଯଦି ଜାଣିଛ କମେଣ୍ଟ କର। ଓକେ, ଫାଇନାଲି ଗାଇଜି, ଆମେ ତଳକୁ ପଳେଇ ଆସିଲୁ ଆଉ ସେଇଠି ଫଟୋ ଉଠାଉଥିଲୁ। ଓକେ, ସେଇ ଉପରେ ଦେଖିପାରୁଥିବେ କେତେ ତଳେ। ସେଇଠିକି ଯିବୁ ହେଲା, ସେଇଠି ଗାଧେଇବୁ, ଭଲ ପାଣି ଅଛି। ଉପରେ ଦେଖିକି ଆସିଛୁ, ଭଲ ଅଛି, ସେଇଠି ଯାଇକି ଗାଧେଇବୁ। ତ ଏଇଟା ହେଉଛି ଲାଷ୍ଟ ପଏଣ୍ଟ ହେଲା, ୟା ଉପରକୁ ଆଉ ଯାଇ ହେବନି, ବାଟ ବି ଏମିତି ନାହିଁ। ଆଉ ଆମେ ପଳେଇ ଆଇଛୁ ପୁରା ଲାଷ୍ଟ ପଏଣ୍ଟକୁ, ଆଉ ଏଇଠି ଗାଧେଇବୁ ଟିକେ, ତାପରେ ଚାଲିବୁ। ଆଉ ତୁ ଏ ତଳେ ଗାଧେଇବାକୁ କହୁଥିଲୁ, ସେ ଏଇଠି ଗାଧେଇବ ବୋଲି ଗୋଡ଼ ହାତ ଧୋଇ ହେଉଛି। ଆଉ ଏଇଠି ଏତେ ସୁନ୍ଦର ଥାଉ ଥାଉ ସିଆଡ଼େ ଗାଧେଇବୁ ଆହୁରି। ଯେଉଁଠି ଆମେ ଗାଡ଼ି ଥୋଇଛୁ ସେପଟକୁ ରହିଲା ମେନ୍ ଝରଣାଟା, ୱାଟରଫଲ୍ଟା। ଆଉ ତଳକୁ କିଛି ଏମିତି ଅଛି। ତଳକୁ ମଧ୍ୟ ଏଇଠି ପିକନିକ୍ କରୁଛନ୍ତି ଲୋକମାନେ। ତଳର ଭ୍ୟୁ କିଛି ଏଇଭଳି ଅଛି। ତ ଗାଇଜ୍, ଆମେ ପୁରା ବୁଲାବୁଲି ସରିଲା, ଗାଧୁଆ ସରିଲା, ଏବେ ପୁରା ଫ୍ରେଶ୍ ହେଇଯାଇଛୁ। ଆଉ ଜାଗାଟା ପୁରା ମସ୍ତ ଅଛି, ଆଉ ପିକନିକ୍ ମଧ୍ୟ କରୁଛନ୍ତି ଲୋକମାନେ। ଏଠି ଯେମିତି ଚୁଲି ଜଳା ହେଇଛି, ଏଠି ବିୟର ବୋତଲ ଭାଙ୍ଗା ହେଇଛି। ଆପଣମାନେ ଆସିଲେ ସେମିତି କରିବେନି, ଜାଗାଟାକୁ ପୁରା ପରିଷ୍କାର ରଖନ୍ତୁ।
ଆଉ ଜାଗାଟା ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ସ୍ଥାନ ଦେଖିବା ପାଇଁ। ତ ଭିଡ଼ିଓ ଆଜି ପାଇଁ ଏତିକି।
ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।